ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଏଇ କିଛି ଦିନ ହବ ଆମେ ତୁମର ପାଠ୍ୟ ପୁସ୍ତକର ଅନେକ ଗୁଡ଼ିଏ ବିଷୟ ରିଭିଜନ କରିସାରିଲେଣି। ପଦ୍ୟ ବିଭାଗ ସବୁତକ ସରିଯାଇଛି। ଗଦ୍ୟ ବିଭାଗରେ ଆଉ ଗୋଟେ ବିଷୟ ଅଛି। ବ୍ୟାକରଣ ମଧ୍ୟ ଯେଉଁଗୁଡ଼ାକ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ତାକୁ ସାରି ଦେଇଛି। ଯଦି କୋଉମାନେ ଦେଖିନ, ସେ ଭିଡ଼ିଓ ଗୁଡ଼ିକ ନିହାତି ଦେଖିବ। ଆଉ ବ୍ୟାକରଣରେ ଗୋଟେ ବିଷୟ ଅଛି, କିନ୍ତୁ ତୁମର ଅତିରିକ୍ତ ସାହିତ୍ୟରେ କିଛି ବିଷୟ ରହିଯାଇଛି। ଆଜି ଆମେ କାଳର କପୋଳ ତଳେ ବିଷୟଟି ଆଲୋଚନା କରିବା। ପିଲେ, ବିଷୟର ନାଁ ହେଉଛି କାଳର କପୋଳ ତଳେ। ଆମେ ୟାର ସଂକ୍ଷିପ୍ତ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, କାଳର କପୋଳ ତଳେ ବିଷୟଟିର ଲେଖିକା କିଏ? ଉତ୍ତର, ଶ୍ରୀମତୀ ନନ୍ଦିନୀ ଶତପଥୀ। 2 ନମ୍ବର, କେଉଁ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, ଅନୁଦିତ ପୁସ୍ତକ ଗାନ୍ଧୀ କଥାମୃତ। 3 ନମ୍ବର, 1998 ମସିହାରେ ସେ କେଉଁ ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଥିଲେ? ଉତ୍ତର, ସାହିତ୍ୟ ଭାରତୀ ପୁରସ୍କାର। 4 ନମ୍ବର, ନନ୍ଦିନୀ ଶତପଥୀ ଏକଦା ଓଡ଼ିଶାର କଣ ଥିଲେ? ଉତ୍ତର, ମୁଖ୍ୟମନ୍ତ୍ରୀ। 5 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର ଥିଲେ? ଉତ୍ତର, ଇତିହାସର ଛାତ୍ର ଥିଲେ। 6 ନମ୍ବର, ଅଙ୍ଗଦ ଚୌଧୁରୀ କେଉଁଠାରେ ଗବେଷଣା କରୁଥିଲେ? ଉତ୍ତର, ନାଳନ୍ଦା ବିଶ୍ୱବିଦ୍ୟାଳୟ। 7 ନମ୍ବର, ଅଙ୍ଗଦଙ୍କ ସମ୍ମୁଖରେ କିଏ ଠିଆ ହୋଇଥିଲେ? ଉତ୍ତର, ଦୀର୍ଘଦେହୀ ପୁରୁଷ। ଜଣେ ଦୀର୍ଘଦେହୀ ପୁରୁଷ ତାଙ୍କ ସମ୍ମୁଖରେ ଠିଆ ହେଇଥିଲେ। 8 ନମ୍ବର, ଦୀର୍ଘଦେହୀ ପୁରୁଷଙ୍କ କଥାରେ ଅଙ୍ଗଦ ତାଙ୍କୁ କିପରି ଅନୁସରଣ କଲେ? ଉତ୍ତର, ମନ୍ତ୍ର ଚାଳିତ ବତ୍। 9 ନମ୍ବର, ଧଉଳି ପାହାଡ଼ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ଦୟା ନଦୀ। 10 ନମ୍ବର, ଦୀର୍ଘଦେହୀ ପୁରୁଷଙ୍କର ଆଖି ଦୁଇଟିରେ ଅଙ୍ଗଦ କଣ ଦେଖିବାକୁ ପାଇଥିଲେ? ଉତ୍ତର, ଅସାମାନ୍ୟ ଦୀପ୍ତି। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା ଦୀର୍ଘଦେହୀ ପୁରୁଷ କହିଛନ୍ତି। 12 ନମ୍ବର, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ଏ ଉକ୍ତିଟି କଳିଙ୍ଗର ମହାମନ୍ତ୍ରୀଙ୍କର। 13 ନମ୍ବର, କାହାର ପ୍ରବେଶ ମାତ୍ରକେ ଦରବାର କକ୍ଷରେ ସମସ୍ତ ଗୁଞ୍ଜରଣ ହଠାତ୍ ସ୍ତବ୍ଧ ହୋଇଗଲା? ମହାରାଣୀ କୁରୁବତୀ। 14 ନମ୍ବର, ରାଜେଶ୍ୱରୀ କାହା ସହିତ ଦରବାର କକ୍ଷକୁ ପ୍ରବେଶ କଲେ? ଉତ୍ତର, ସପତି ବା ପତିଙ୍କ ସହିତ। 15 ନମ୍ବର, ବୁଦ୍ଧି ଓ ବୀରତ୍ୱରେ କିଏ ରାଜପୁତ୍ର ଠାରୁ ଊଣା ନୁହନ୍ତି? ବୁଦ୍ଧି ଓ ବୀରତ୍ୱରେ ରାଜଜେମା ରାଜପୁତ୍ର ଠାରୁ ଊଣା ନୁହନ୍ତି। 16 ନମ୍ବର ପିଲେ ଦେଖ, ରାଜଜେମା କେଉଁ କାର୍ଯ୍ୟରେ ଅଭିଜ୍ଞତା ନଥିବା କଥା କହିଛନ୍ତି? ରାଜଜେମା ତାଙ୍କର ରାଜକାର୍ଯ୍ୟରେ ଅଭିଜ୍ଞତା ନଥିବା କଥା କହିଛନ୍ତି। 17 ନମ୍ବର, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ମନୋନୀତ କରିଥିଲେ? ରାଜେଶ୍ୱରୀ 12 ଜଣ ଯୋଦ୍ଧାଙ୍କୁ ମନୋନୀତ କରିଥିଲେ। 18 ନମ୍ବର, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ପ୍ରତ୍ୟାଖ୍ୟାନ ପୂର୍ବକ ସଭାଗୃହ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ? ସଭାଗୃହ ଛାଡ଼ି ଚାଲିଯିବାକୁ କେତେ ଜଣଙ୍କୁ କହିଥିଲେ? ଉତ୍ତର, 5 ଜଣ। 19 ନମ୍ବର, ଏ ଯୁଦ୍ଧରେ।
କେହି ଜଣେ ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏହା କିଏ କହିଥିଲେ? ଉତ୍ତର ରାଜେଶ୍ୱରୀ। 20 ନମ୍ବର, ଶିବିର ଭିତରେ ଅଶୋକ କିପରି ଅବସ୍ଥାରେ ଥିଲେ? ଉତ୍ତର ଚିନ୍ତାନ୍ୱିତ। 21 ନମ୍ବର, କଳିଙ୍ଗ ଯୁଦ୍ଧ କେତେ ମାସ ଧରି ଚାଲିଥିଲା? 4 ମାସ ଧରି ଚାଲିଥିଲା। 22 ନମ୍ବର, ରୁଗ୍ଣ ମହାରାଜ କଣ କରିବାକୁ ଅକ୍ଷମ ଥିଲେ? ରୁଗ୍ଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ ଥିଲେ। 23 ନମ୍ବର, କଳିଙ୍ଗ ରାଜଜେମା ରାଜେଶ୍ୱରୀ କିପରି ମୃତ୍ୟୁବରଣ କରିଥିଲେ? ଉତ୍ତର ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ। 24 ନମ୍ବର, ରାଜନୀତିରେ ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର, ଏହା କାହାର ଉକ୍ତି ଥିଲା? ଏହା ଦୀର୍ଘଦେହୀ ପୁରୁଷଙ୍କର ଉକ୍ତି ଥିଲା। 25 ନମ୍ବର, କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? ଉତ୍ତର 2 ଦିନରେ। 26 ନମ୍ବର, ବୀର ହେଲେ ମଧ୍ୟ ଇତିହାସ କାହା ନାମରେ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ? ଯିଏ ସାମ୍ରାଜ୍ୟ ସ୍ଥାପନ ନ କରିଥିବା ରାଜାମାନଙ୍କର। ଉତ୍ତର ହେଉଛି ସାମ୍ରାଜ୍ୟ ସ୍ଥାପନ ନ କରିଥିବା ରାଜାମାନଙ୍କର ନାମରେ ଉଚ୍ଚ ସ୍ୱରରେ ଇତିହାସ ପ୍ରଚାର କରିପାରିବ ନାହିଁ, ସେ ଯେତେ ବଡ଼ ବୀର ହେଇଥାଉ। 27 ନମ୍ବର, ଶିଳାଲେଖରେ କେଉଁ ବିଷୟରେ ଲେଖା ଥିଲା? ଶିଳାଲେଖରେ ଅହିଂସା, ଦୟା, କ୍ଷମା ବିଷୟରେ ଲେଖା ଥିଲା। 28 ନମ୍ବର, ଦୟା ନଦୀ କେଉଁ ନଦୀରେ ପରିଣତ ହୋଇଥିଲା? ଦୟା ନଦୀ ରକ୍ତ ନଦୀରେ ପରିଣତ ହୋଇଥିଲା। 29 ନମ୍ବର, ଆପଣ କଣ ଇତିହାସ ପୁରୁଷ? ଏକଥା କିଏ କହିଥିଲେ? ଏକଥା ଅଙ୍ଗଦ ଚୌଧୁରୀ କହିଥିଲେ। 30 ନମ୍ବର, କଳିଙ୍ଗ ଯୁଦ୍ଧ ପରେ ଅଶୋକ ସବୁଦିନ ପାଇଁ କଣ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ? ପିଲେ, ଉତ୍ତର ହେଉଛି ନରହତ୍ୟା ବା ଯୁଦ୍ଧ। ତମର ଯୋଉ ସମ୍ଭାବ୍ୟ ଚାରୋଟି ଉତ୍ତର ଥିବ, ସେଥିରେ ଯଦି ଯୁଦ୍ଧ ଥିବ ତମେ ଯୁଦ୍ଧ ଲେଖିବ, ଯଦି ନରହତ୍ୟା ଥିବ ତମେ ନରହତ୍ୟା ଲେଖିବ। ହେଲା, ଏଇ ନରହତ୍ୟା ବା ଯୁଦ୍ଧ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପିଲାମାନେ, ବର୍ତ୍ତମାନ କାଳର କପୋଳ ତଳେ ବିଷୟଟିର ସଂକ୍ଷିପ୍ତ ଉତ୍ତର ଆମେ ଆଲୋଚନା କରିଦେଲେ। ଏଥିରେ ବିଗତ ବର୍ଷରେ ପଡ଼ିଥିବା କିଛି ପ୍ରଶ୍ନ ମୁଁ ରଖିଛି ଏବଂ ଆଉ କିଛି ପ୍ରଶ୍ନ ମନରୁ ଦେଇଛି, କିଛି ପ୍ରଶ୍ନ ତୁମର ବହି ଭିତରୁ ଅଛି। ତେଣୁ ପାଖାପାଖି ଯେଉଁ ପ୍ରଶ୍ନ ଗୁଡ଼ିକ ମୋତେ ଅଧିକ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ମୁଁ ସେଗୁଡ଼ିକ ତୁମ ପାଇଁ ପ୍ରସ୍ତୁତ କରିଛି। ମୁଁ ଆଶା କରୁଛି ମୋର ପରିଶ୍ରମର ମୂଲ୍ୟ ଅନ୍ତତଃ ତମେ ରଖିବ, ଏ ବିଷୟକୁ ମନ ଦେଇ ପଢ଼ିକିରି ମନେ ରଖିବ। ରହିଲି।